ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 12 ଡ଼ିସେମ୍ବର 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। 12 ଡ଼ିସେମ୍ବର ଆଜିର ଦିନକୁ ଅନ୍ତର୍ଜାତୀୟ ସାର୍ବଜନୀନ ସ୍ୱାସ୍ଥ୍ୟ କଭରେଜ ଦିବସ ଭାବେ ପାଳନ କରାଯାଏ। ଏହି ଦିନ ସରକାରୀ ମିଳିତ ଜାତିସଂଘ ନିର୍ଦ୍ଧାରିତ ବାର୍ଷିକ ପାଳନ, ଯାହା ସର୍ବତ୍ର ସମସ୍ତଙ୍କ ପାଇଁ ଗୁଣାତ୍ମକ ଏବଂ ସୁଲଭ ସ୍ୱାସ୍ଥ୍ୟସେବାର ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ବିଷୟରେ ସଚେତନତା ବୃଦ୍ଧି କରିବା ପାଇଁ ପାଳନ କରାଯାଏ। ଏହି ଦିନକୁ 2012ରେ ସାର୍ବଜନୀନ ସ୍ୱାସ୍ଥ୍ୟ କଭରେଜକୁ ଏକ ଅତ୍ୟାବଶ୍ୟକ ବିକାଶ ପ୍ରାଥମିକତା ଭାବେ ମିଳିତ ଜାତିସଂଘ ସାଧାରଣ ସଭା ସର୍ବସମ୍ମତିକ୍ରମେ ଅନୁମୋଦନ କରାଯାଇଥିଲା। 2017ରେ ଜାତିସଂଘ ଦ୍ୱାରା ଆନୁଷ୍ଠାନିକ ଭାବରେ ଡ଼ିସେମ୍ବର 12କୁ ଅନ୍ତର୍ଜାତୀୟ ସାର୍ବଜନୀନ ସ୍ୱାସ୍ଥ୍ୟ କଭରେଜ ଦିବସ ଭାବେ ଘୋଷଣା କରାଯାଇଥିଲା। 12 ଡ଼ିସେମ୍ବର 1872 ଆଜିର ଦିନରେ ବାଳକୃଷ୍ଣ ଶିବରାମ ମୁଞ୍ଜେଙ୍କ ଜନ୍ମ ହୋଇଥିଲା। ସେ ଜଣେ ପ୍ରମୁଖ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ହିନ୍ଦୁ ମହାସଭା ନେତା ଥିଲେ। ସେହି ସମୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଗଠନ ଏବଂ ବିଚାରଧାରାକୁ ଗୁରୁତ୍ୱପୂର୍ଣ୍ଣ ଭାବେ ପ୍ରଭାବିତ କରିଥିଲେ। ଏହା ସହ ସେ ଭାରତର ସ୍ୱାଧୀନତା ସଂଗ୍ରାମରେ ଜଣେ ଉତ୍ସର୍ଗୀକୃତ ଅଂଶଗ୍ରହଣକାରୀ ମଧ୍ୟରେ ଥିଲେ। 12 ଡ଼ିସେମ୍ବର 1964 ଆଜିର ଦିନରେ କବି ମୈଥିଳୀ ଶରଣ ଗୁପ୍ତଙ୍କ ମୃତ୍ୟୁ ହୋଇଥିଲା। ସେ ମହାବୀର ପ୍ରସାଦ ଦ୍ୱିବେଦୀଙ୍କ ପ୍ରେରଣାରେ ସେ ଖାରିବୋଲିକୁ ରଚନାର ମାଧ୍ୟମ କରିଥିଲେ ଏବଂ କବିତା ମାଧ୍ୟମରେ ଖାରିବୋଲିକୁ ଏକ କାବ୍ୟିକ ଭାଷା କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଏହିପରି ବ୍ରଜଭାଷା ଭଳି ସମୃଦ୍ଧ କାବ୍ୟକୁ ଭାଷାକୁ ଛାଡ଼ି ସମୟ ଏବଂ ସନ୍ଦର୍ଭ ସହିତ ଖାପ ଖୁଆଇ ନୂତନ କବିମାନେ ଏହାକୁ ସେମାନଙ୍କ କାବ୍ୟିକ ପ୍ରକାଶନ ମାଧ୍ୟମ କରିଥିଲେ। ହିନ୍ଦୀ କବିତା ଇତିହାସରେ ଗୁପ୍ତଜୀଙ୍କ ଏହା ସବୁଠାରୁ ବଡ଼ ଅବଦାନ ଥିଲା। 12 ଡ଼ିସେମ୍ବର 1884 ଆଜିର ଦିନରେ ଅଷ୍ଟ୍ରେଲିଆରେ 1884-85 ଇଂଲଣ୍ଡ ଗସ୍ତର ପ୍ରଥମ ଟେଷ୍ଟ ହୋଇଥିଲା, ଯାହା ଆଡିଲେଡ୍ ଓଭାଲରେ ଖେଳାଯାଇଥିଲା, ଯେଉଁଠାରେ ଇଂଲଣ୍ଡ ଅଷ୍ଟ୍ରେଲିଆକୁ 8 ୱିକେଟରେ ପରାସ୍ତ କରି ପ୍ରସିଦ୍ଧ ଆସେସ୍ ସିରିଜର ଆରମ୍ଭ କରିଥିଲା। ଏହି ମ୍ୟାଚ୍ ଯଦିଓ ପ୍ରଥମ ନୁହେଁ, କିନ୍ତୁ ଏହି ସିରିଜ 1884-85 ଆସେସ୍ର ଏକ ଅଂଶ ଥିଲା, ଯାହା ଏକ ଐତିହାସିକ କ୍ରିକେଟ ପ୍ରତିଦ୍ୱନ୍ଦିତା ଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।